ପଟ୍ଟାମୁଣ୍ଡାଇ ସହର କେନ୍ଦ୍ରାପଡ଼ା ଜିଲ୍ଲାର ଏକ ପ୍ରମୁଖ ବାଣିଜ୍ୟିକ ପେଣ୍ଠସ୍ଥଳୀ ଭାବେ ପରିଚିତ। ଏଠି ବିଭିନ୍ନ ଜାତୀୟ ସ୍ତରୀୟ ବ୍ୟାଙ୍କର 18ଟି ଶାଖାଠୁ ଆରମ୍ଭ କରି କୋର୍ଟ, ସରକାରୀ ସଂସ୍ଥାର ଉପଖଣ୍ଡ ସ୍ତରୀୟ କାର୍ଯ୍ୟାଳୟ ରହିଛି। ତଥାପି ସରକାର ପଟ୍ଟାମୁଣ୍ଡାଇକୁ ସବଡିଭିଜନର ମାନ୍ୟତା ଦେଉନାହାନ୍ତି। ଏହା ସରକାରଙ୍କ ଇଚ୍ଛା ଶକ୍ତିର ଅଭାବ ନା ରାଜନୀତିକରଣ, ମୁଁ ଜାଣିପାରୁନାହିଁ। ଏପରି ଅଭିଯୋଗ କରିଛନ୍ତି ପଟ୍ଟାମୁଣ୍ଡାଇ ରାଜନଗର ବିକାଶ ପରିଷଦର ପ୍ରତିଷ୍ଠାତା ବିଜୟ କେତନ ସ୍ୱାଇଁ। ଦୀର୍ଘ 25 ବର୍ଷ ହେଲା ସବଡିଭିଜନ ଦାବି ନେଇ ମୁଁ ମୋ ସଂଗ୍ରାମ ଜାରି ରଖିଛି, ଆଉ ଦାବି ପୂରଣ ନ ହେବା ଯାଏଁ ଜାରି ରଖିବି ବୋଲି ନିଜ ପ୍ରତିକ୍ରିୟାରେ ଶ୍ରୀ ସ୍ୱାଇଁ କହିଛନ୍ତି। ଅନ୍ୟପଟେ ବିକାଶ ପରିଷଦର ଆବାହକ କ୍ଷୀରୋଦ ବିହାରୀ ପ୍ରଧାନ ସରକାରଙ୍କ ପାଖକୁ ସମସ୍ତ ଦସ୍ତାବିଜ ପଠାଇଛି ଓ ନିର୍ବାଚନ ଜନପ୍ରତିନିଧି ବିଧାନସଭାରେ ପ୍ରସଙ୍ଗ ଉପସ୍ଥାପନା କରିଥିଲେ ସୁଦ୍ଧା ସରକାରଙ୍କ କେଉଁ କାରଣକୁ ପଛଘୁଞ୍ଚା ଦେଉଛନ୍ତି ନିଜ ପ୍ରତିକ୍ରିୟାରେ କହିଛନ୍ତି। ପଟ୍ଟାମୁଣ୍ଡାଇରୁ ହିମାଂଶୁଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।